ଅଷ୍ଟ୍ରେଲିଆ ମାଟିରେ ପ୍ୟାଣ୍ଟ୍ ଖୋଲିଗଲା ଶୁଭମନ ଗିଲର, ତଥାପି ହସିଲେ କୋଚ୍ ଗୌତମ ଗମ୍ଭୀର, କହିଲେ ଠିକ୍ ଅଛି, ମାଡ଼ି ଚାଲ। ଅଷ୍ଟ୍ରେଲିଆ ମାଟିରେ ଟିମ୍ ଇଣ୍ଡିଆ ପାଦ ରଖୁ ରଖୁ କଚାଡ଼ି ଖାଇ ମରିଲା। ତଥାପି ଗୌତମ ଗମ୍ଭୀର କୋଚ୍ କହିଲେ ହର୍ଷିତ ରାଣା ନିହାତି ଖେଳିବ ଆସନ୍ତା ସରି ଆଉ ଗୋଟେ ମ୍ୟାଚ୍, ସେକେଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଦେଖିବାକୁ ଗଲେ 7 ୱିକେଟ୍ ଜିତି ନେଇଛି ଅଷ୍ଟ୍ରେଲିଆ ଦଳ। ତଥାପି କୋଚ୍ କହିଲେ ଗୌତମ ଗମ୍ଭୀର, ହର୍ଷିତ ରାଣା ଦ୍ୱିତୀୟ ODI ମଧ୍ୟ ଖେଳିବେ। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ DLS ନିୟମ ଅନୁଯାୟୀ ଦେଖିବାକୁ ଗଲେ 50 ଓଭର ମ୍ୟାଚ୍କୁ ମାତ୍ର 26 ଓଭର ବିଶିଷ୍ଟ କରାଯାଇଥିଲା। ଦେଖିବାକୁ ଗଲେ ଭାରତ ପ୍ରଥମରୁ ହିଁ ଝୁଣ୍ଟିଥିଲା ଦେଖିବାକୁ ଅଷ୍ଟ୍ରେଲିଆ ମାଟିରେ, କାହିଁକିନା ଦେଖିବାକୁ ଗଲେ 11 ବେଳକୁ 3 ୱିକେଟ୍ ହରାଇ ମାତ୍ର 25 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ବର୍ଷା ଲଗାଣ ଯୋଗୁଁ ତିନି ତିନି ଥର ବର୍ଷା ହେବା ଯୋଗୁଁ ଭାରତ ଦେଖିବାକୁ ଗଲେ KL Rahul 38 ଏବଂ 31 ରନ୍ ଅକ୍ଷର ପଟେଲଙ୍କ ଯୋଗୁଁ ଶେଷରେ ନୀତିଶ କୁମାର ରେଡ୍ଡି। ତ ଫ୍ରେଣ୍ଡ, କହି ରଖୁଛି ଯେ ପୁରାଟା ଭିଡ଼ିଓ ଦେଖିବ, ତାହେଲେ ଯାଇ ଜାଣିପାରିବ। ନୀତିଶ କୁମାର ରେଡ୍ଡି ଶେଷରେ 11ଟି ବଲ୍ ଖେଳି 19 ରନ୍ କରିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଦେଖିବାକୁ ଗଲେ 26 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 136 ରନ୍ କରିଥିଲା। DLS ନିୟମ ଅନୁଯାୟୀ ଏହାକୁ ରନ୍ କମାଇ ଦିଆଯାଇଥିଲା। ଦେଖିବାକୁ ଗଲେ 130 ରନ୍ ରଖିଥିଲା ଟିମ୍ ଇଣ୍ଡିଆ। 131 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ ଦଳ ମାତ୍ର 21 ଓଭର ଗୋଟିଏ ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଦଳ ପଟରୁ ଅଧିନାୟକ ମିଚେଲ ମାର୍ଶ ସେ 46 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଜସ୍ ଫିଲିପ୍ସ 37 ରନ୍ ଇନିଂସ ଖେଳିଥିଲେ। ଗୋଟିଏ ଛକାର ୱାର୍ଲଡ କପ୍ ଜିତାଇ ନେଇ ଦେଖିବାକୁ ଗଲେ ହର୍ଷିତ ରାଣା ତାଙ୍କୁ ପ୍ରଥମ ଓଭରରୁ ହିଁ ଗୋଟିଏ ଛକା ମାରିଥିଲେ ଏବଂ କହିଲେ ଦ୍ୱିତୀୟ ଦିନିକିଆ ମଧ୍ୟ ସେ ଖେଳିବ ନିହାତି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଭାରତ କ'ଣ ସିଏ ଦିନିକିଆ ସିରିଜ୍ ଜିତିପାରିବ? ତା କ'ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖି।